ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁକି ଗୋଟେ ଚିକେନର ଟେଷ୍ଟି ଏବଂ ୟୁନିକ୍ ରେସିପି ନେଇ ଆସିଛି। ଏଇଟା ଆପଣ ଘରେ ନିଶ୍ଚିତ ଥରେ ଟ୍ରାଏ କରିବେ, ଏଇଟା ଆପଣଙ୍କୁ ବହୁତ ହି ଭଲ ଲାଗିବ। ତ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଏଇଠି ଗୋଟେ ବାଉଲ୍ ନେଇଛି। ବାଉଲରେ ଆମେ 500 ଗ୍ରାମ ଚିକେନ୍ ଆଡ଼୍ କରିବା। ଚିକେନ୍ ଆଡ଼୍ କଲା ପରେ ଆମେ ଏଥିରେ ଗୋଟି ଗୋଟି କରି ସବୁ ସାମଗ୍ରୀ ଆଡ଼୍ କରିଦେବା। 2 ଚାମଚ ଦହି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ମୁଁ ଏଥିରେ 2 ଚାମଚ ଅଦା ରସୁଣ ବଟା ଦେଇଦେବି। ଏ ଅଦା ରସୁଣ ବଟାରେ ମୁଁ 2-3ଟି କଞ୍ଚା ଲଙ୍କା ମଧ୍ୟ ଗ୍ରାଇଣ୍ଡ କରିନେଇଥିଲି। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବା। 1 ଚାମଚ ଚିକେନ୍ ମସଲା ଦେଇଦେବି ଏବଂ ତା ସହିତ 1 ଚାମଚ ସୋରିଷ ତେଲ। ଏସବୁ ସାମଗ୍ରୀକୁ ଚିକେନ୍ ସହିତ ଭଲସେ ଗୋଳେଇ ନେବା। ଚିକେନ୍ ସହିତ ସବୁ ସାମଗ୍ରୀ ମୁଁ ଭଲସେ ଗୋଳେଇ ଦେଇଛି। ଏବେ ଚିକେନକୁ 20ରୁ 30 ମିନିଟ୍ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ମୁଁ ଗ୍ୟାସ୍ ଅନ୍ କରି ତା ଉପରେ ଗୋଟେ ପ୍ୟାନ୍ ବସେଇବି। ଆମେ କିଛି ଡ୍ରାଇ ମସଲା ରେଡ଼ି କରିବା। ପ୍ୟାନ୍ ହାଲକା ଗରମ ହେଇଗଲାଣି। ଏବେ ମୁଁ ଏଥିରେ କିଛି ସାମଗ୍ରୀ ଆଡ଼୍ କରିବି। ହାଫ୍ ଚାମଚ ପାନମଧୁରୀ, 2ଟି ଡାଲଚିନି, ହାଫ୍ ଚାମଚ ଜିରା, 4ଟି ଅଳେଇଚ, କିଛି ଏଇଠି ମୁଁ ଗୋଲମରିଚ ନେଇଛି, 4ଟି ଲବଙ୍ଗ ଏବଂ ତା ସହିତ ହାଫ୍ ଚାମଚ ଧଣିଆ। ଏସବୁ ସାମଗ୍ରୀକୁ ଆମେ 2ରୁ 3 ମିନିଟ୍ ପୁରାପୁରି ଲୋ ଫ୍ଲେମ୍ରେ ରୋଷ୍ଟ କରିନେବା। ଦେଖନ୍ତୁ, ଏବେ ମସଲା ଭଲସେ ଭାଜି ହେଇଗଲାଣି। ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ମସଲାକୁ କମ୍ପ୍ଲିଟଲି ଥଣ୍ଡା କରିନେବା। ମସଲା ଥଣ୍ଡା ହେଇଗଲା ପରେ ଆମେ ୟାକୁ ଚୁରି ନେବା। ଦେଖନ୍ତୁ, ମସଲା ରେଡ଼ି ହେଇଗଲାଣି। ଏବେ ଆମେ ରୋଷେଇ ଆରମ୍ଭ କରିବା। ଗ୍ୟାସ୍ ଅନ୍ କରି ମୁଁ ତା ଉପରେ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇକୁ ଭଲସେ ଗରମ କରିନେବା। ଏବେ କଡ଼େଇ ଗରମ ହେଇଗଲାଣି। ମୁଁ ଏଥିରେ 4 ଚାମଚ ସୋରିଷ ତେଲ ଦେଇଦେବି। ଆପଣ ଏ ତରକାରୀକୁ ସୋରିଷ ତେଲରେ ବନେଇବେ, ବହୁତ ବଢ଼ିଆ ଲାଗିବ। ଏବେ ତେଲ ଗରମ ହେଇଗଲାଣି। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି ରଖିଛି, ତାକୁ ଦେଇଦେବି। ଗୋଟେ କଥା ଧ୍ୟାନ ଦେବେ, ଏ ରୋଷେଇକୁ ପୁରାପୁରି ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ମସଲା ଟିକେ କଷିବା ପାଇଁ ଟାଇମ୍ ଲାଗିବ, ହେଲେ ଏଇ ମେଥଡ଼ରେ କଲେ ରୋଷେଇଟା ବହୁତ ଟେଷ୍ଟି ହେବ। ଏବେ ଆମେ ପିଆଜକୁ 4ରୁ 5 ମିନିଟ୍ ପୁରାପୁରି ଲୋ ଫ୍ଲେମ୍ରେ ଭାଜି ନେବା। ପିଆଜ ଅଳ୍ପ କିଛି ଭାଜି ହେଇଗଲାଣି। ଏବେ ମୁଁ ଏଥିରେ କିଛି ଶୁଖିଲା ଲଙ୍କା, ଭୃସୁଙ୍ଗ ପତ୍ର ଏବଂ କିଛି କଞ୍ଚା ଲଙ୍କା ସ୍ଲାଇସ୍କୁ ଏଡ଼୍ କରିଦେବି ଏବଂ ଏସବୁକୁ ପିଆଜ ସହିତ ଭଲସେ ଭାଜି ନେବି। ଦେଖନ୍ତୁ, ପିଆଜ ଭଲସେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଏବଂ କିଛି କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବି ଭଲ କଲର୍ ପାଇଁ। ତାପରେ ଆକୁ ଭଲସେ ଗୋଳେଇ ନେବା। ମୁଁ ଏଇଠି ଗୋଟେ ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟି ନେଇଥିଲି ଏବଂ ତା'ର ଗୋଟେ ପ୍ୟୁରି ବନେଇ ନେଇଥିଲି। ଏବେ ଆମେ ଟମାଟୋ ପ୍ୟୁରିକୁ ଆଡ଼୍ କରିଦେବା। ତାପରେ ମସଲାକୁ ଭଲସେ କଷି ନେବା। ଏଇଠି ସ୍ୱାଦ ଅନୁସାରେ ମୁଁ ଅଳ୍ପ କିଛି ଲୁଣ ଆଡ଼୍ କରିଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ଲୋ ଟୁ ମିଡ଼ିୟମ୍ରେ ହିଁ ରଖିଛି। ଏବେ ଆମେ ୟାକୁ 4-5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। 2-3 ମିନିଟ୍ ହେଇଗଲାଣି। ଏବେ ମୁଁ ଏଥିରେ 1 ଚାମଚ ଧଣିଆ ଏବଂ ହାଫ୍ ଚାମଚ ଜିରା ଗୁଣ୍ଡ ଆଡ଼୍ କରିଦେବି। ଏବେ ଦେଖନ୍ତୁ, ମସଲା ଭଲସେ କଷି ହେଇଗଲାଣି। ଆମେ ଏବେ ଯେଉଁ ମ୍ୟାରିନେଟ୍ କରିକି ଚିକେନ୍ ରଖିଥିଲେ ତାକୁ ଆଡ଼୍ କରିଦେବା ଏବଂ ୟା ସହିତ 1 କପ୍ ପାଣି ମଧ୍ୟ ଆଡ଼୍ କରିଦେବି। ତାପରେ ଚିକେନକୁ ଆମେ ଭଲସେ ଗୋଳେଇ ନେବା। ଚିକେନକୁ ଭଲସେ ଗୋଳେଇ ସାରିଲା ପରେ ମୁଁ ୟାକୁ କଭର୍ କରିଦେବି ଏବଂ 15ରୁ 20 ମିନିଟ୍ ମୁଁ ୟାକୁ ସିଝିବା ପାଇଁ ଛାଡ଼ିଦେବି। ହେଲେ ମଝିରେ ମଝିରେ ଆମେ 5-10 ମିନିଟ୍ ଅନ୍ତରରେ ୟାକୁ ଚେକ୍ କରିନେବା। ଚିକେନରୁ ପୁରାପୁରି ମଏଶ୍ଚରକୁ ଆପଣ ରିଡ୍ୟୁସ୍ କରିବେ। ଯେତେବେଳେ ବି ଆପଣ ଯେକୌଣସି ଚିକେନ୍ ନହେଲେ ମଟନ୍ ରୋଷେଇ କରନ୍ତୁ, ସବୁବେଳେ ଚିକେନରୁ ଯେଉଁ ମଏଶ୍ଚର ରିଲିଜ୍ ହୁଏ ତାକୁ ପୁରାପୁରି ରିଡ୍ୟୁସ୍ କରିବେ। ଏଇଟା ବହୁତ ହି ଜରୁରୀ। ଯେତେ ଅଧିକ ଆପଣ ଚିକେନକୁ କଷିବେ, ମଟନକୁ କଷିବେ, ସେତେ ତରକାରୀ ଟେଷ୍ଟି ବନିବ। ତ ଏବେ 20 ମିନିଟ୍ ହେଇସାରିଲାଣି, ଦେଖନ୍ତୁ, ଚେକ୍ କରିନେବା। ଚିକେନର ସମସ୍ତ ମଏଶ୍ଚର ରିଡ୍ୟୁସ୍ ହେଇଯାଇଛି। ଚିକେନ୍ ଦେଖନ୍ତୁ କେମିତି ତେଲ ସେପାରେଟ୍ ହେଇଯାଇଛି, ବହୁତ ହି କଲରଫୁଲ୍ ହେଇଛି। ଆପଣ ଦେଖିପାରୁଛନ୍ତି ଚିକେନ୍ କେତେ ବଢ଼ିଆ ସେ ଭିତରୁ ସିଝି ଯାଇଛି। ଏବେ ଆମେ ୟାକୁ କଭର୍ କରିବାନି, ଏଇଭଳି 1-2 ମିନିଟ୍ କୁକ୍ କରିନେବା। ଦେଖନ୍ତୁ, ଏବେ ଆମେ ଏଥିରେ ଯେଉଁ ଡ୍ରାଏ ମସଲା କରିକି ରଖିଥିଲୁ ତାକୁ ଆଡ଼୍ କରିଦେବା। ଏ ମସଲା ନିହାତି ଜରୁରୀ। ରେଷ୍ଟୁରାଣ୍ଟରେ ଯେଉଁ ଚିକେନ୍ ମସଲା ବନା ହୁଏ, ଏ ଗୁଣ୍ଡ ସେମାନେ ନିହାତି ୟୁଜ୍ କରନ୍ତି। ତ ଆପଣ ଏ ଷ୍ଟେପ୍କୁ ବିଲକୁଲ ବି ସ୍କିପ୍ କରିବେନି। ମୁଁ ଏଇଠି ଲାଷ୍ଟରେ କିଛି ଧନିଆ ପତ୍ର, କିଛି ଭୃସୁଙ୍ଗ ପତ୍ରକୁ ଆଡ଼୍ କରିଛି ଭଲ ଟେଷ୍ଟ ପାଇଁ। ଏସବୁ ସାମଗ୍ରୀ ଆଡ଼୍ କଲା ପରେ ଆମେ ୟାକୁ ଭଲସେ ଗୋଳେଇ ନେବା। ଏବେ ଚିକେନ୍ ପୁରାପୁରି ରେଡ଼ି। ଆପଣ ୟାକୁ ଗରମା ଗରମ ଭାତ, ରୁଟି, ପରଟା, ପୁରୀ, ଆପଣଙ୍କ ଯାହା ସାଙ୍ଗରେ ଇଚ୍ଛା ଖାଇପାରିବେ। ଏ ରେସିପିକୁ ଆପଣ ନିଶ୍ଚିତ ଘରେ ଥରେ ଟ୍ରାଏ କରିବେ ଆଉ କେମିତି ବନିଲା ମୋ ସହିତ କମେଣ୍ଟ କରିକି ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ତ ଆଜି ପାଇଁ ବିଦାୟ ନେଉଛି। Thank you.